ଆଜିଗଜପତିଜିଲ୍ଲାରେ 69 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ 8131ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ ମୋଟ 632 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 7443 ଜଣ ସୁସ୍ଥ ହୋଇସାରିଛନ୍ତି। ଏଥିସହ 55 ଜଣ ସଂକ୍ରମିତ ନିଜର ଜୀବନ ହାରିଥିବା ସୂଚନା ରହିଛି। AK14 TV reporting, Paralakhemundi. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାରର 7 ବର୍ଷ କାର୍ଯ୍ୟକାଳ ପୂର୍ତ୍ତି ଅବସରରେ ସମ୍ପୂର୍ଣ୍ଣ ଭାରତବର୍ଷ ସେବା ସଂଗଠନ କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ତାହାର ଏକ ଝଲକ ମାଲକାନଗିରି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଆଜି ମାଲକାନଗିରି ଜିଲ୍ଲା କାଲିମେଳା ଜୋନ୍ ଜିଲ୍ଲା ପରିଷଦ ସମୀର ମିସ୍ତ୍ରୀ ଓ ବିଜେପି କାର୍ଯ୍ୟକର୍ତ୍ତାମାନେ ମିଶି କାଲିମେଳା ବ୍ଲକ ମହାରାଜାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ 3ଟି ଗ୍ରାମରେ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି। ଏହାସହ ଗ୍ରାମବାସୀଙ୍କୁ କୋଭିଡ ଗାଇଡଲାଇନ ବିଷୟରେ ମଧ୍ୟ ଅବଗତ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କାଲିମେଳା ଜୋନ୍ 1 ଜିଲ୍ଲା ପରିଷଦ ସମୀର ମିସ୍ତ୍ରୀ, ବିଶ୍ୱନାଥ ମଣ୍ଡଳ, ମଧୁ ବିଶ୍ୱାସ, ଆଶୁତୋଷ ବାଛାର, ପଙ୍କଜ ମାଝୀ, ରବୀନ ବୈରାଗୀ ଓ ବିଜେପି କାର୍ଯ୍ୟକର୍ତ୍ତା ମଧ୍ୟ ସାମିଲ ଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. Kashinagar ବ୍ଲକର ସିରିଡା ଓ ଚନ୍ଦ୍ରାପେଟା ଗ୍ରାମରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକର କଇଠପଦର ଗ୍ରାମ ପଞ୍ଚାୟତର ସିରିଡା ଓ ଶିଆଳି ପଞ୍ଚାୟତର ଚନ୍ଦ୍ରାୟପେଟା ଗ୍ରାମରେ ପୋଲିସ ଏବଂ ଅବକାରୀ ବିଭାଗର ଚଢ଼ାଉ। ଏହି ଦୁଇ ଗ୍ରାମରେ ଚଢ଼ାଉ କରି 1300 ଲିଟର ମହୁଲ ପଚ ସହ 70 ଲିଟର ମଦ ଜବତ କରି ତାକୁ ନଷ୍ଟ କରିଛି। ସୂଚନା ମୁତାବକ ଅବକାରୀ ବିଭାଗର ଏସ୍ଆଇ ଚନ୍ଦ୍ରଶେଖର ପଡ଼ିଆରୀ, ବୃନ୍ଦାବନ ମଣ୍ଡଳଙ୍କ ସହ କାଶୀନଗର ପୋଲିସ ଟିମ୍ ଏହି ଚଢ଼ାଉ କରି ରନ୍ଧା ମଦକୁ ନଷ୍ଟ କରିଛନ୍ତି। AK14 TV reporting, Paralakhemundi. Gumma ବ୍ଲକର ବେତାଗୁଡ଼ା ପୋଲିସ ବ୍ୟାରେକରେ ମୋବାଇଲ ଟିମ୍ ଦ୍ୱାରା ଆଣ୍ଟିଜେନ୍ ପରୀକ୍ଷା। ଗଜପତି ଜିଲ୍ଲା ଅନ୍ତର୍ଗତ ଗୁମା ବ୍ଲକର ଝାମିଗ୍ରାମ ପଞ୍ଚାୟତର ବେତାଗୁଡ଼ାଠାରେ ଥିବା ପୋଲିସ ବ୍ୟାରେକରେ ମୋବାଇଲ ଟିମ୍ ଦ୍ୱାରା ଆଣ୍ଟିଜେନ୍ ପରୀକ୍ଷା କରାଯାଇଛି। ଏଠାରେ 151 ଜଣଙ୍କ କରୋନା ଯୋଦ୍ଧା ତଥା ପୋଲିସ କର୍ମଚାରୀଙ୍କ ଆଣ୍ଟିଜେନ୍ ପରୀକ୍ଷା କରିଥିବା ବେଳେ 2 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଏଥିସହ 20 ଜଣଙ୍କୁ କରୋନା କିଟ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମଟିକୁ ସହକାରୀ କଲେକ୍ଟର ଜୁବୁଲି ବେହେରାଙ୍କ ତତ୍ତ୍ୱାବଧାନରେ ଏହି ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିବା ବେଳେ ଓଏସ୍ବି ଥାର୍ଡ ବାଟାଲିୟନ କମାଣ୍ଡାଣ୍ଟ ଜୁରିଆ ବେହେରାଙ୍କ ଉପସ୍ଥିତିରେ ଡକ୍ଟର ରେଗାଲକ୍ଷ୍ମୀ ପଟ୍ଟନାୟକ, ଡକ୍ଟର ସିଦ୍ଧି ଏବଂ ଡକ୍ଟର ସୁଲୋଚନା ପଣ୍ଡା ପ୍ରମୁଖ ଏହି ଆଣ୍ଟିଜେନ୍ ପରୀକ୍ଷା କରିଥିଲେ। AK14 TV reporting, Paralakhemundi. Gajapati ଜିଲ୍ଲା ପାରଳାଖେମୁଣ୍ଡିର ସୀତାସାଗରରେ ଥିବା ଆନ୍ଧ୍ର ଓଡ଼ିଶା ସୀମାନ୍ତ ନାକା ପଏଣ୍ଟରେ କଡ଼ା ଚେକିଂ ପରେ ହିଁ ଲୋକଙ୍କୁ ଯିବାକୁ ଦିଆଯାଉଛି ଅନୁମତି। ବିଶେଷ ରୂପେ ନିକଟ ଆନ୍ଧ୍ର ଗାଁରେ ଲୋକେ ପାରଳାଖେମୁଣ୍ଡି ଉପରେ ନିର୍ଭରପୂର୍ବକ କିଣାବିକା କରିଥାନ୍ତି। ପାରଳାଖେମୁଣ୍ଡିରେ ଆବଶ୍ୟକ ଅନୁଯାୟୀ ଗାଈ କ୍ଷୀର, ମଇଁଷି କ୍ଷୀର ଆଦି ଏହି ରାସ୍ତା ଦେଇ ନିକଟ ଗାଁରୁ ଆସିଥାଏ। ହେଲେ ଉକ୍ତ ଗାଁଗୁଡ଼ିକରେ କରୋନା ସଂକ୍ରମିତ ବଢ଼ିଥିବା ବେଳେ ପୋଲିସ କ୍ଷୀର ଆଦି ବେପାର କରୁଥିବା ଲୋକଙ୍କ ଭ୍ୟାକ୍ସିନ ରିପୋର୍ଟ ଦେଖି ଉକ୍ତ ରାସ୍ତା ଦେଇ ଯିବାକୁ ଅନୁମତି ଦେଉଥିବା ଦେଖିବାକୁ ମିଳିଛି। ଯେଉଁମାନେ ନିଜର ଭ୍ୟାକ୍ସିନ ରିପୋର୍ଟ ନ ଦେଖାଇ ପାରିଲେ ସେମାନଙ୍କୁ ସହର ମଧ୍ୟକୁ ବାରଣ କରାଯାଉଛି। AK14 TV reporting, Paralakhemundi. Gajapati ଜିଲ୍ଲା ଅନ୍ତର୍ଗତ ଗୁମା ବ୍ଲକର ଗାଇବା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗ୍ରାମଗୁଡ଼ିକର ଘର ଘର ବୁଲି କରୋନା ସର୍ବେକ୍ଷଣ କରୁଛନ୍ତି ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦି। କରୋନା ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ଗ୍ରାମାଞ୍ଚଳରେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ପଚାରିବା ସହ ସୂଚନା ସଂଗ୍ରହ କରାଯାଉଛି, ଯାହାଦ୍ୱାରା କୌଣସି କରୋନା ଜନିତ ସଂକ୍ରମିତ ବ୍ୟକ୍ତି ଚିହ୍ନିତ ହେଲେ ଯଥାଶୀଘ୍ର ତାକୁ ଚିକିତ୍ସା ଦିଆଯାଇପାରିବ। AK14 TV reporting, Paralakhemundi. Gajapati ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକର ହାଡୁଭାଙ୍ଗିଠାରେ ଥିବା ପୋଲିସର ନାକା ପଏଣ୍ଟରେ କଡ଼ାକଡ଼ି କରାଯାଇଛି ଚେକିଂ। ହାଡୁଭାଙ୍ଗି ଗ୍ରାମର ଏହି ଅଞ୍ଚଳ ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତରେ ଥିବା ଯୋଗୁଁ ପାଖ ଆନ୍ଧ୍ରାଞ୍ଚଳରୁ ଲୋକମାନେ ହାଡୁଭାଙ୍ଗି ଦେଇ ପାରଳାଖେମୁଣ୍ଡି ସହର ଆଡ଼କୁ ଆସନ୍ତି। ଏଥିସହ ହାଡୁଭାଙ୍ଗିରେ ବଜାର ବାଟ କରିବା ପାଇଁ ହାଡୁଭାଙ୍ଗି ବଜାର ଉପରେ ନିର୍ଭର କରିଥାନ୍ତି। ତେଣୁ ଯେପରି ଆନ୍ଧ୍ରାଞ୍ଚଳରୁ ଜିଲ୍ଲା ମଧ୍ୟକୁ କେହି ନ ଆସନ୍ତି, ସେଥିପାଇଁ ପୋଲିସ ନଜର ରଖିଛି। ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ଯାଞ୍ଚ କରି ଆବଶ୍ୟକ ସ୍ଥଳେ କିଛିଙ୍କୁ ଛାଡୁଥିବା ବେଳେ ଅମାନିଆମାନଙ୍କୁ ଫେରାଇ ଦେଉଥିବା ଦେଖିବାକୁ ମିଳିଛି। AK14 TV reporting, Paralakhemundi.